ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବାଇଗଣ ଭଜାର ରେସିପି। ବାଇଗଣ ଭଜା ତ ସମସ୍ତଙ୍କୁ ହିଁ ବନେଇ ଆସେ, ବଟ୍ ଏଇଟା ମୁଁ କ୍ରିସ୍ପି ଆଉ ଟେଷ୍ଟି ବାଇଗଣ ଭଜା ଟିକେ ଡିଫରେଣ୍ଟ ଷ୍ଟାଇଲରେ ଆପଣମାନଙ୍କୁ ବନେଇ ଦେଖେଇବି। ଆଉ ବହୁତ ହି କମ୍ ତେଲରେ ଆମର ବାଇଗଣ ଭଜା ବନେଇ ରେଡ଼ି ହେଇଯିବ। ଆଉ ବାଇଗଣ ଭଜା ତ ବହୁତ ହି ତେଲ ସକ୍ କରିଥାଏ, ବଟ୍ ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଏମିତି ପ୍ରୋସେସ୍ରେ ବନେଇ ଦେଖେଇବି ଯାହାକି ବହୁତ ହି କମ୍ ତେଲ ସକ୍ କରିବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ତ ସେଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ନୂଆ ଷ୍ଟାଇଲରେ କ୍ରିସ୍ପି ବାଇଗଣ ଭଜା ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ମୁଁ କଟ୍ କରିନେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଲ ଗୋଲ ସେପ୍ରେ କଟ୍ କରିନେଇଛି। ଆପଣ ଯେକୌଣସି ସେପ୍ ଆପଣଙ୍କୁ ପସନ୍ଦ କଟ୍ କରିପାରିବେ। ତାପରେ ଦେଖନ୍ତୁ, ଏବେ ୟାକୁ ଆମେ ମ୍ୟାରିନେଟ୍ କରିନେବା। ତା ପାଇଁ ଦେଖନ୍ତୁ, ଏଇଠି ହାଫ୍ ଚାମଚ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ। ତାପରେ ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ। ତାପରେ ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଉଛି ଜିରା ଗୁଣ୍ଡ। ତାପରେ ଏବେ ଏଥିରେ ମୁଁ କିଛି ଦେଇଦେଉଛି, ଅଳ୍ପ କରି ଦେଇଦେଉଛି ଚିନି। ତ ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନିକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଏଇଠି ଗୋଟେ ଚାମଚ ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ। ତ ଆପଣ ଯଦି ଫୁଲ୍ ନିରାମିଷ ଖାଉଛନ୍ତି ବିନା ପିଆଜ ରସୁଣରେ, ତାହେଲେ ଏଟାକୁ ସ୍କିପ୍ ବି କରିପାରିବେ। ତ ଏବେ ସବୁକୁ ମୁଁ ଭଲ ଭାବରେ ମିଶାଇ ନେବି, ମାନେ ମସଲା ସହିତ ବାଇଗଣକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ବାଇଗଣ ଗୁଡ଼ିକୁ ମସଲା ସହିତ ମିଶାଇ ନେଇଛି। ତ ଏଇ ଦେଖନ୍ତୁ, ଏବେ ଏଇ ବାଉଲଟିକୁ ମୁଁ ଗୋଟେ ସାଇଡ଼କୁ ରଖିନେବି। ତାପରେ ଏଇଠି ମୁଁ ଗୋଟେ ନେଇ ନେଉଛି ଷ୍ଟିଲ୍ର ବଡ଼ ପ୍ଲେଟ୍। ଏବେ ଏଥିରେ ମୁଁ ଦେଇଦେଉଛି 4 ବଡ଼ ଚାମଚ ଚାଉଳର ଗୁଣ୍ଡ। ତାପରେ ଏବେ ଏଥିରେ ମୁଁ ଦେଇଦେଉଛି 4 ବଡ଼ ଚାମଚ ବେସନ। ତ ଯେତିକି ମୁଁ ଚାଉଳ ଗୁଣ୍ଡ ନେଇଛି, ସେତିକି ହିଁ ମୁଁ ନେଇଛି ବେସନ। ତାପରେ ଏଇ ଦୁଇଟିକୁ ମୁଁ ଭଲ ଭାବରେ ମିଶାଇ ନେବି, ମାନେ ଚାଉଳ ଗୁଣ୍ଡ ଆଉ ବେସନକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ବାଇଗଣ ଗୁଡ଼ିକୁ ଯେଉଁ ମୁଁ ମ୍ୟାରିନେଟ୍ କରି ରଖିଥିଲି ମସଲା ସହିତ, ତାକୁ ଭଲ ଭାବରେ ଡିପ୍ କରିଦେବି ଏଇଭଳିଆ ଦେଖନ୍ତୁ। ତ ଚାଉଳ ଗୁଣ୍ଡ ବେସନ ସହିତ ବାଇଗଣ ଗୁଡ଼ିକୁ ଭଲ ଭାବରେ ମୁଁ ଡିପ୍ କରିନେଉଛି, ମାନେ ଭଲ ଭାବରେ ମୁଁ ବେସନ ଆଉ ଚାଉଳ ଗୁଣ୍ଡକୁ ଦେଖନ୍ତୁ ବାଇଗଣ ସହିତ ଲଗେଇ ନେଇଛି, ମସଲା ବାଲା ବାଇଗଣ ସହିତ। ଏବେ ୟାକୁ ଚାଲନ୍ତୁ ଫ୍ରାଏ କରିନେବା। ତ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି 30 ml refined oil. ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ରେ ଭାଜୁଛି। ତ ଏବେ ଏଇ ତେଲକୁ ମୁଁ ଗରମ କରିନେବି। ତ ଯେତିକି ତେଲ ଦେଉଛି, ସବୁତକ ବାଇଗଣ ଆମର ଆରାମସେ ଭାଜି ହେଇଯିବ। ତାପରେ ଦେଖନ୍ତୁ, ତେଲ ଏଇଠି ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ବାଇଗଣର ପିସେସ୍ ଗୁଡ଼ିକୁ ଦେଇଦେଉଛି। ଯେତିକି ତେଲ ମୁଁ ଦେଇଛି ଆପଣମାନେ ଦେଖିଲେ, ସେତିକି ତେଲରୁ ଅଧା ବି ସରିବନି, ଆମର ସବୁତକ ବାଇଗଣ ଭାଜି ରେଡ଼ି ହେଇଯିବ। ତ ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ନେଉଛି ବାଇଗଣ ଗୁଡ଼ିକୁ। ତ ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବାଇଗଣ ଗୁଡ଼ିକୁ ମୁଁ ଭାଜି ନେଉଛି। ତ ଏ ଦେଖନ୍ତୁ, ବାଇଗଣ ଗୁଡ଼ିକୁ ଦୁଇ ସାଇଡ଼୍ରୁ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ୟାକୁ ମୁଁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ସବୁତକ ବାଇଗଣକୁ ମୁଁ ବାହାର କରିନେଇଛି, ଭଜା ବାଇଗଣକୁ। ତ ଏବେ ବି ଦେଖନ୍ତୁ, ପ୍ୟାନ୍ରେ ଆମର କେତେ ଗୁଡ଼ିଏ ତେଲ ଅଛି। ସେଇ ତେଲରେ ଆଉ ଯେତିକ ବାଇଗଣ ଗୁଡ଼ିକ ଅଛି, ମୁଁ ସେଗୁଡ଼ିକ ଫ୍ରାଏ କରିନେବି। ତ ଏ ଦେଖନ୍ତୁ, ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏଗୁଡ଼ିକୁ ମୁଁ ଭାଜି ନେବି। ତ ଏଇଠି ଦେଖନ୍ତୁ, ଏବେ ଆମର ବାଇଗଣ ଗୁଡ଼ିକୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଗୁଡ଼ିକୁ ବି ମୁଁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ତ ଏଇ ଦେଖନ୍ତୁ, ସବୁ ବାଇଗଣ ଭାଜି ସାରିଲା ପରେ ବି ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ତେଲ ଆମର ବଳିଯାଇଛି। ବହୁତ ହି କମ୍ ତେଲରେ ଆମର ବାଇଗଣ ଭାଜି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, କିଛି ବାଇଗଣ ଭଜା ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ବାଇଗଣ ଭଜାରେ ବହୁତ ହି ତେଲ ଲାଗିଥାଏ, ବଟ୍ ଏଇଠି ଆପଣମାନଙ୍କୁ ମୁଁ ଦେଖେଇଲି, 30 ml ତେଲରୁ ବହୁତ ହି କମ୍ ତେଲରେ ଆମର ସବୁତକ ବାଇଗଣ ଗୁଡ଼ିକୁ ଭାଜି ରେଡ଼ି ହେଇଗଲା। ଆଉ ଉପରଟି ୟାର ବହୁତ ହି କ୍ରିସ୍ପି ହେଇଥାଏ, ଯେହେତୁ ଆମେ ଏଥିରେ ଚାଉଳ ଗୁଣ୍ଡ ଆଉ ବେସନ ଦେଇଛୁ, ବହୁତ ହି ଖାଇବା ପାଇଁ ଟେଷ୍ଟି ବି ଲାଗିଥାଏ। ଆଉ ବହୁତ କମ୍ ତେଲରେ ବି ଭାଜି ରେଡ଼ି ହେଇଯାଏ, ଯେମିତିକା ମୁଁ ଆପଣମାନଙ୍କୁ ଦେଖେଇଲି। ୟାକୁ ଆପଣମାନେ ଗରମ ଗରମ ଭାତ ସହିତ ହଉ, ପଖାଳ ସହିତ ହଉ, ଏମିତିକି ମୁଢ଼ି ସହିତ ବି କିମ୍ବା ସେମିତି ଖାଲିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ଏଇଭଳିଆ ନ୍ୟୁ ଟାଇପ୍ର ଏକ ବାଇଗଣର ରେସିପି ଆପଣମାନଙ୍କୁ କେମିତିକା ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।